ଭାବର ଠାକୁର ଭାବବିନୋଦିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହକରେ ମହକିଯାଏ ସାରା ସଂସାର। ତାଙ୍କ ସେ ମହକକୁ ଦ୍ୱିଗୁଣିତ କରିଥାନ୍ତି ତାଙ୍କର ପ୍ରିୟ ତୁଳସୀ, ଦୟଣା, ଅଗୁରୁ, ଚନ୍ଦନ, କର୍ପୂର ଓ ବିଭିନ୍ନ ସୁବାସିତ ଫୁଲ ସବୁ। ନିଜେ ମହକି ସଂସାରକୁ ଦିଅନ୍ତି ଅପୂର୍ବ ଆନନ୍ଦ ଓ ଶାନ୍ତି। ଭକ୍ତଟିଏ ନିଜର ଦୁଃଖ ନେଇ ଯେବେ ତାଙ୍କ ପାଖରେ ଗୁହାରି କରେ, ପବନରେ ସେ ମହକକୁ ଅନୁଭବ କରି ସେ ବୁଝେ ଯେ ସେ ଭାବର ଠାକୁର ତାଙ୍କ କଥା ଶୁଣିଛନ୍ତି। ନିଜ ମନର ଦୁଃଖକୁ ତାଙ୍କରି ପାଖରେ ଅଜାଡ଼ି ଦେଇ ଅଜସ୍ର ସୁଖ ନେଇ ବାହୁଡ଼ି ଆସେ ଭକ୍ତଟିଏ। ତେବେ ତାଙ୍କର ସେ ସୁନ୍ଦର ମନଲୋଭା ଶ୍ରୀ ଅଙ୍ଗକୁ ଦେଖି ଭକ୍ତ ମନରେ ସେବା କରିବାର ଇଚ୍ଛା ଜନ୍ମେ। ଆଶା କରି ବସେ ଥରୁଟିଏ ହେଲେ ନିଜ ହାତରେ ତାଙ୍କୁ ସଜେଇ ଦେବା ପାଇଁ। କେବେ ଦୟଣା ତୁଳସୀର ମାଳରେ ସଜେଇ ଦେବାର ଇଚ୍ଛା ତ ଆଉ କେବେ ଅଗୁରୁ, ଚନ୍ଦନ ଆଉ କର୍ପୂର ସେ ଶ୍ରୀଅଙ୍ଗରେ ବୋଳି ଦେବାର ଇଚ୍ଛା। ଚାରି ଧାମରୁ ଗୋଟିଏ ଧାମ ହେଉଛି ପୁରୀ। ତେବେ କୋଟି ଓଡ଼ିଆଙ୍କ ମଉଡ଼ମଣି କେବଳ ଓଡ଼ିଶାର କି ପୁରୀର ନୁହନ୍ତି, ବରଂ ସମଗ୍ର ବ୍ରହ୍ମାଣ୍ଡର ଗୋସାଇଁ। ସାରା ବିଶ୍ୱରେ ଅଛନ୍ତି ତାଙ୍କର ଏପରି ଭାବପ୍ରବଣ ଭକ୍ତ। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ପୂର୍ଣ୍ଣ କାରୁକାର୍ଯ୍ୟରେ ସଜେଇ ଦେବାର ସୁଯୋଗକୁ ଚାହିଁ ବସିଥାନ୍ତି। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁଗନ୍ଧ ଭାରି ପ୍ରିୟ। ତାଙ୍କରି ବାସ୍ନାରେ ସାରା ସଂସାର ମହକିତ। ଶ୍ରୀମନ୍ଦିରର ଦୈନନ୍ଦିନ ନୀତିକାନ୍ତିରେ ବିଭିନ୍ନ ପ୍ରକାର ପ୍ରାକୃତିକ ସୁବାସିତ ଦ୍ରବ୍ୟ ଓ ପୁଷ୍ପ ବ୍ୟବହାର କରାଯାଇଥାଏ। ତାଙ୍କର ସବୁଠାରୁ ପ୍ରିୟ ହେଉଛି ତୁଳସୀ ଓ ଦୟଣା। ବିଶେଷ କରି ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଓ ଦୈନନ୍ଦିନ ପୂଜାରେ ତୁଳସୀ ମାଳାର ସ୍ଥାନ ସର୍ବୋପରି। ଦୟଣା ପତ୍ରର ମହକ ଶ୍ରୀଅଙ୍ଗକୁ ଆହୁରି ସୁବାସିତ କରେ। ମଲ୍ଲି, ଜାଇ, ଚମ୍ପା, ମାଳତୀ ଓ ପଦ୍ମ ଭଳି ସୁବାସିତ ଫୁଲରେ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ। ଏସବୁ ଉପଚାର ଦର୍ଶାଏ ଯେ ପ୍ରକୃତିର ପ୍ରତ୍ୟେକ ଶ୍ରେଷ୍ଠ ବସ୍ତୁ କେବଳ ଜଗନ୍ନାଥଙ୍କ ସେବା ପାଇଁ ସମର୍ପିତ। ତେଣୁ ସେହିପରି କହିବାକୁ ଗଲେ ମଣିଷ ମଧ୍ୟ ପ୍ରକୃତିର ଅଂଶବିଶେଷ। ଆଜିର ଅଧ୍ୟାୟରେ ମୁଁ କହୁଛି ସେହିପରି ଜଣେ ଭକ୍ତଙ୍କ କଥା, ଯିଏକି ପିଲାଟି ଦିନରୁ ମହାପ୍ରଭୁଙ୍କୁ ବିଶ୍ୱାସ କରିଆସିଛନ୍ତି, ଲେଖିକା ବେଲା ତ୍ରିପାଠୀ। ବେଲାଙ୍କ ମାମୁଁଘର ପୁରୀରେ ହୋଇଥିବାରୁ ଶ୍ରୀକ୍ଷେତ୍ର ଓ ଜଗନ୍ନାଥ ସଂସ୍କୃତି ସହିତ ତାଙ୍କର ସମ୍ପର୍କ ପିଲାଟି ଦିନରୁ ନିବିଡ଼ ଥିଲା। ବେଲାଙ୍କ ମା ଯେତେବେଳେ ନିଜ ବାପଘର ଛାଡ଼ି ଶାଶୁଘରକୁ ଆସିଲେ, ସେତେବେଳେ ସେ ସାଙ୍ଗରେ ଏକ ସୁନ୍ଦର ଶାମୁକା ତିଆରି ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରଟି ଆଣିଥିଲେ। ବେଲାଙ୍କ ମା ସେହି ଫଟୋଚିତ୍ରକୁ ପବିତ୍ର ତୁଳସୀ ଚଉରା ମୂଳେ ସ୍ଥାପନ କରି ପ୍ରତିଦିନ ନିଷ୍ଠାର ସହ ଜଳଦାନ କରୁଥିଲେ ଏବଂ ଭକ୍ତିପୂତ ପ୍ରଣାମ ଜଣାଉଥିଲେ। ବେଲାଙ୍କ ମା ତାଙ୍କୁ ପିଲାଟି ଦିନରୁ ଏକ ମହତ୍ ଶିକ୍ଷା ଦେଇଥିଲେ, ଜୀବନରେ ଯେତେବେଳେ ବି କୌଣସି ଦୁଃଖ କିମ୍ବା ସଙ୍କଟ ଆସିବ, ତୁ ସବୁ କଥା ଅନ୍ୟ କାହାକୁ ନ କହି କେବଳ ଜଗନ୍ନାଥଙ୍କୁ ଜଣେଇବୁ। ଶୋଇଲା ବେଳେ ତାଙ୍କୁ ମୁଣ୍ଡିଆ ମାରି ଶୋଇବୁ। ଏହି ଶିକ୍ଷା ବେଲାଙ୍କ ବାଲ୍ୟ ମନରେ ଜଗନ୍ନାଥଙ୍କ ପ୍ରତି ଅଟଳ ବିଶ୍ୱାସ ଓ ଏକ ଗଭୀର ଭକ୍ତିଭାବ ଜାଗ୍ରତ କରିଥିଲା। ବେଲାଙ୍କ ପାଇଁ ଜଗନ୍ନାଥ କେବଳ ଏକ କାଠର ମୂର୍ତ୍ତି ନଥିଲେ, ସେ ଥିଲେ ତାଙ୍କ ଜୀବନର ସବୁଠାରୁ ପ୍ରିୟ ସଖା, ସାଥୀ ଏବଂ ସର୍ବସ୍ୱ। ବେଲାଙ୍କ କୈଶୋର ଜୀବନର ଏହି ନିତ୍ୟ ସେବା ଓ ଗଭୀର ଭକ୍ତିଭାବକୁ ପରିପ୍ରକାଶ କରୁଛି। 2011 ମସିହାରେ ବେଲା ସୁଦୂର ଆମେରିକା ଯାତ୍ରା କଲେ। ସେଠାରେ ରହିବାର କିଛି ଦିନ ପରେ ପବିତ୍ର ରଥଯାତ୍ରାର ସମୟ ଆସିଲା। ଓଡ଼ିଶା ମାଟିଠାରୁ ହଜାର ହଜାର ମାଇଲ ଦୂରରେ ଥିଲେ ମଧ୍ୟ ବେଲାଙ୍କ ମନ ଆଉ ପ୍ରାଣ କାଳିଆ ସାଆନ୍ତଙ୍କ ରଥଯାତ୍ରା ଭାବନାରେ ବିଭୋର ଥିଲା। ସେଠାକାର ପ୍ରବାସୀ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀମାନେ ଗୁଣ୍ଡିଚା ଯାତ୍ରାର ଆୟୋଜନର ସମସ୍ତ ବ୍ୟବସ୍ଥା କରୁଥିଲେ। କେଇଟା ଦିନ ଗଲେ ରଥଯାତ୍ରା, ତେଣୁ ସମସ୍ତେ ବହୁତ ଉତ୍ସାହିତ ଥିଲେ। କିନ୍ତୁ ବେଲାଙ୍କ ମନରେ ଏକ ଆଶଙ୍କା ଏବଂ ଚିନ୍ତା ଥିଲା।
ବିଦେଶ ମାଟିରେ ସତରେ କ'ଣ ମହାପ୍ରଭୁଙ୍କର ଦର୍ଶନ ସେହିଭଳି ଭାବରେ ମିଳିପାରିବ? ପୁରୀ ଭଳି ଆଧ୍ୟାତ୍ମିକ ପରିବେଶ କ'ଣ ସେଠାରେ ସମ୍ଭବ ହେବ? ଏହିପରି ଅନେକ ଦ୍ୱନ୍ଦ୍ୱ ମନ ଭିତରେ ଆସିଲା। କିଛି ଦିନ ଗଲେ ରଥଯାତ୍ରା। ବେଲାଙ୍କ ମନ ଭିତରେ ବଡ଼ଦାଣ୍ଡର ସେହି ପରିଚିତ କୋଳାହଳ ପ୍ରତିଧ୍ୱନିତ ହେବାକୁ ଲାଗିଲା। ଦିନେ କୌଣସି ଏକ ଜରୁରୀ କାମରେ ବେଲା ବାହାରକୁ ଯିବା ପାଇଁ ବାହାରିଲେ। କିଛି ବାଟ ଯାଇଛନ୍ତି, ବାଟରେ ଗୋଟିଏ ସୁନ୍ଦର ହ୍ରଦ ପଡ଼ିଲା। ହଠାତ୍ ନଜର ପଡ଼ିଲା ବେଲାଙ୍କର ପୋଖରୀରେ ଫୁଟିଥିବା ପଦ୍ମଫୁଲ ଉପରେ। ପଦ୍ମଫୁଲକୁ ଦେଖୁ ଦେଖୁ ବେଲାଙ୍କ ମନରେ ପିଲାଦିନର ସେହି ଅଭିଳାଷ ଜାଗ୍ରତ ହେଲା। ଏହି ଫୁଲଗୁଡ଼ିକୁ ତୋଳି ଯଦି ଜଗନ୍ନାଥଙ୍କୁ ଅର୍ପଣ କରାଯାଇପାରନ୍ତା, କେତେ ଭଲ ହୁଅନ୍ତା। ହ୍ରଦଟି ଅତ୍ୟନ୍ତ ଗଭୀର ଥିଲା, ତେଣୁ ପାଣି ଭିତରକୁ ପଶି ଫୁଲ ତୋଳିବା ବି ଅସମ୍ଭବ ଆଉ ବିପଦଜନକ ଥିଲା। ବେଲାଙ୍କର ଆକୁଳତା ଦେଖି ତାଙ୍କ ଜ୍ୱାଇଁ ପାଖରେ ପଡ଼ିଥିବା ଗୋଟେ ଗଛର ଲମ୍ବା ଡାଳ ସାହାଯ୍ୟରେ ପଦ୍ମଲତାକୁ ଟାଣି କୂଳକୁ ଆଣିଲେ ଏବଂ କେତୋଟି ପଦ୍ମଫୁଲ ସଂଗ୍ରହ କଲେ। ରଥଯାତ୍ରାକୁ ଆହୁରି 3 ଦିନ ବାକି ଥାଏ। ଫୁଲ ଦୁଇଟି ଯେପରି ଶୁଖି ନଯାଏ, ସେଥିପାଇଁ ବେଲା ସେଗୁଡ଼ିକୁ ଘରକୁ ଆଣି ଗୋଟେ ଓଦା କପଡ଼ାରେ ଅତି ଯତ୍ନର ସହ ଗୁଡ଼ାଇ ରଖିଲେ। ମନରେ କିନ୍ତୁ ବାରମ୍ବାର ଶଙ୍କା ଆସୁଥିଲା, ଏତେ ଦିନ ପର୍ଯ୍ୟନ୍ତ ଏହି ଫୁଲଗୁଡ଼ିକ କ'ଣ ସତରେ ସତେଜ ରହିବ ତ? କିନ୍ତୁ ପ୍ରକୃତ କଥା ହେଲା, ଫୁଲ ମଉଳିଯିବ ପଛେ, କିନ୍ତୁ ଜଗନ୍ନାଥଙ୍କ ପାଇଁ ସମର୍ପିତ ଭାବନା କେବେ ଶୁଖିଯାଏ ନାହିଁ। ଭୌଗୋଳିକ ଭାବେ ଓଡ଼ିଶା ମାଟିଠାରୁ ଆମେରିକା ହଜାର ହଜାର ମାଇଲ ଦୂରରେ ହୋଇପାରେ, କିନ୍ତୁ ଜଗନ୍ନାଥ ସଂସ୍କୃତିର ବ୍ୟାପ୍ତି ସୀମାହୀନ। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ ଓ ସ୍ଥାନୀୟ ଜଗନ୍ନାଥ ପ୍ରେମୀମାନେ ଏକାଠି ହୋଇ ଗୁଣ୍ଡିଚା ଯାତ୍ରାର ସମସ୍ତ ଆୟୋଜନରେ ବ୍ୟସ୍ତ ଥିଲେ। ଗୁଣ୍ଡିଚା ଯାତ୍ରା ଦିନ ରଥ ସବୁ ଫୁଲରେ ସାଜସଜ୍ଜା ହୋଇଥାଏ। ବିଦେଶରେ ଥିବା ଭକ୍ତମାନେ ନିଜ ନିଜ ସକ୍ଷମ ଅନୁସାରେ ନାନା ପ୍ରକାର ପିଠାପଣା ଭୋଗ ପ୍ରସ୍ତୁତ କରି ଆଣିଥିଲେ। ବେଲା ମଧ୍ୟ ନିଜର ଓଦା କପଡ଼ାରେ ଗୁଡ଼ା ହୋଇଥିବା ସେହି ପଦ୍ମଫୁଲଗୁଡ଼ିକୁ ସାଙ୍ଗରେ ନେଇ ଠାକୁରଙ୍କ ପାଖରେ ପହଞ୍ଚିଲେ। ସେଠାରେ ପହଞ୍ଚିଲା ପରେ ଯାହା ଦେଖିଲେ, ସେଥିରେ ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଗୋଟିଏ ବଡ଼ ଟ୍ରକ୍ ଡାଲାରେ ଭର୍ତ୍ତି ହେଇଥିଲା ପ୍ରଚୁର ପରିମାଣର ସତେଜ ଫୁଲ ଏବଂ ପବିତ୍ର ତୁଳସୀ ପତ୍ର। ବିଦେଶ ମାଟିରେ ଆମେରିକା ଭଳି ଜାଗାରେ ମହାପ୍ରଭୁଙ୍କ ପାଇଁ ଏତେ ପରିମାଣର ତୁଳସୀ ଆଉ ଫୁଲ ଆସିପାରିବ, ତାହା ବେଲାଙ୍କ କଳ୍ପନା ବାହାରେ ଥିଲା। ସେ ସ୍ତବ୍ଧ ହୋଇ ସେହି ଦୃଶ୍ୟକୁ ଚାହିଁ ରହିଲେ। କିନ୍ତୁ କିଛି ସମୟ ପରେ ସେଠାରେ ଏକ ବଡ଼ ସମସ୍ୟା ଦେଖାଦେଲା। ଏତେ ଗୁଡ଼ାଏ ତୁଳସୀ ଆଉ ଫୁଲ ତ ଅଛି, କିନ୍ତୁ ସେଗୁଡ଼ିକୁ ବିନା ଛୁଞ୍ଚିରେ ପାରମ୍ପରିକ ପଦ୍ଧତିରେ କେମିତି ମାଳ ଗୁନ୍ଥା ହେବ, ତାହା ସେଠାରେ ଥିବା ଯୁବକ କି ଯୁବତୀ କେହି ଜାଣିନଥିଲେ। ମହାପ୍ରଭୁଙ୍କ ସେବା ପାଇଁ ତୁଳସୀ ମାଳା ନିହାତି ଆବଶ୍ୟକ। ହଠାତ୍ ସେଠାରେ ଏକ ଆକୁଳ ଡାକ ଶୁଭିଲା, ମା, ମା, କୋଉଠି ଅଛ? ଜଲ୍ଦି ଆସ। ବେଲାଙ୍କ ଝିଅ ସ୍ୱପ୍ନା ଡାକ ପକାଇଲେ। ଦୌଡ଼ି ଆସି ବେଲାଙ୍କୁ କହିଲେ, ମା ଆସ, ତୁମକୁ ଭାଇନା ଡାକୁଛନ୍ତି। ବେଲା ଯେତେବେଳେ ପାଖକୁ ଗଲେ, ଦେଖିଲେ ଜଣେ ମହିଳା ସେଠାରେ ବସିଛନ୍ତି। ସେତିକି ବେଳେ ଜଣେ ଆୟୋଜକ ବା ଯୁବକ ଆସି ଅତି ବିନମ୍ରତାର ସହ ବେଲାଙ୍କୁ ଅନୁରୋଧ କଲେ, ମାଉସୀ, ଆପଣ କ'ଣ ବିନା ଛୁଞ୍ଚିରେ ମାଳା ଗୁନ୍ଥି ପାରିବେ? ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମେ କେହି ଏହି କାମ ଶିଖିନୁ। ମହାପ୍ରଭୁଙ୍କ ପାଇଁ ଆସିଥିବା ଏତେ ଗୁଡ଼ାଏ ତୁଳସୀ ଫୁଲ କ'ଣ ନଷ୍ଟ ହେଇଯିବ? ଯୁବକଙ୍କ ମୁହଁରୁ ଏହି କଥା ଶୁଣି ବେଲା ଆଶ୍ଚର୍ଯ୍ୟ ହେଇଗଲେ। ସେ କ'ଣ ଉତ୍ତର ଦେବେ କିଛି ଭାବିପାରିଲେ ନାହିଁ। ତାଙ୍କ ମନ ଭିତରେ ଏକ ଅଜଣା ଶିହରଣ ଆଉ ଉଲ୍ଲାସ ଖେଳିଗଲା। ତାଙ୍କ ଆଖିରେ ଆନନ୍ଦର ଲୁହ ଜମିଗଲା, ଓଠରେ ସ୍ମିତହାସ୍ୟ ଖେଳିଗଲା। ସେ ବୁଝିପାରିଲେ ଯେ ଏହା କୌଣସି ସାଧାରଣ ସଂଯୋଗ ନୁହେଁ। ଅତ୍ୟନ୍ତ ନିଷ୍ଠାର ସହ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ ତିନୋଟି ସୁନ୍ଦର ମାଳ ଗୁନ୍ଥିବାରେ ଲାଗିଗଲେ। କିନ୍ତୁ ମହାପ୍ରଭୁଙ୍କ ଲୀଳା ଏତିକିରେ ସରିନଥିଲା। ପୁଣି ଥରେ ବେଲାଙ୍କୁ ଖୋଜା ପଡ଼ିଲା। ଯୁବକ ଜଣକ ବେଲାଙ୍କ ଝିଅଙ୍କୁ ପଚାରିଲେ, ମା, ଏତେ ସୁନ୍ଦର ସତେଜ ପଦ୍ମଫୁଲ ସବୁ ତୁମେ ତୋଳି ଆଣିଛ? ସ୍ୱପ୍ନା କହିଲେ, ମୋ ମା ଆଣିଛନ୍ତି। ଯୁବକ ଜଣକ କହିଲେ, ତୁରନ୍ତ ମାଉସୀଙ୍କୁ ଡାକ, ଆଉ ଗୋଟିଏ ମାଳା ଗୁନ୍ଥିଦେବେ। ମାଳ କରି ଗୁନ୍ଥିଲେ ହିଁ ପ୍ରଭୁଙ୍କ ବେଶ ଖୁବ୍ ସୁନ୍ଦର ଦିଶିବ। ସେହି ଯୁବକ ଜଣକ ଆସି ବେଲାଙ୍କୁ କହିଲେ, ମାଉସୀ, ଆପଣ ହିଁ ଏସବୁ ତୁଳସୀ ଆଉ ପଦ୍ମମାଳା ଦେଇ ମହାପ୍ରଭୁଙ୍କୁ ସଜେଇ ଦିଅନ୍ତୁ, କାରଣ ପୂଜା ଆରମ୍ଭ ହେବାର ସମୟ ହେଇଗଲାଣି। ବେଲା ନିଜ ଆଖି ଆଉ କାନକୁ ବିଶ୍ୱାସ କରିପାରୁନଥିଲେ। ଯାହା ଘଟିଯାଉଥିଲା ତାହା ଏକ ସ୍ୱପ୍ନ ଭଳି ମନେ ହେଉଥିଲା। ସେ ଅତି ଆବେଗ ଏବଂ ଭକ୍ତିର ସହିତ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସୁଦର୍ଶନଙ୍କ ପାଇଁ ତୁଳସୀ ଓ ପଦ୍ମମାଳାରେ ସୁନ୍ଦର ଭାବରେ ସଜେଇଦେଲେ। ରଥ ତଳକୁ ଆସି ଯେତେବେଳେ ସେ ମହାପ୍ରଭୁଙ୍କୁ ସେହି ଅପୂର୍ବ ସଜ୍ଜିତ ରୂପକୁ ଚାହିଁଦେଲେ, ବେଲା ନିଜ ଆଖିର ଲୁହକୁ ଆଉ ରୋକିପାରିଲେ ନାହିଁ। ଆଖି ଆଗରେ ନାଚି ଉଠୁଥିଲା ନୀଳଚକ୍ର, ବଡ଼ଦାଣ୍ଡ ଆଉ ପତିତ ପାବନ ବାନା। ନିଜ ମାଟିଠାରୁ ସହସ୍ର ମାଇଲ ଦୂରରେ ଥାଇ ବେଲା ଯେଉଁ ଅଲୌକିକ ସୌଭାଗ୍ୟର ଅଧିକାରୀ ହେଲେ, ତାହା କେବଳ ସେହି ଭାବ ବିନୋଦିଆ ଚକା ନୟନଙ୍କ ଇଚ୍ଛାରେ ହିଁ ସମ୍ଭବ ଥିଲା। ଓଡ଼ିଶାରେ ଥିବା ସମୟରେ ଯେଉଁ ବଡ଼ ଦାଣ୍ଡରେ ଠିଆ ହୋଇ ସେ କେବଳ ଟିକିଏ ଦର୍ଶନ ପାଇଁ ଆକୁଳ ହେଉଥିଲେ, ଆଜି ସୁଦୂର ବିଦେଶ ମାଟିରେ ତାଙ୍କୁ ସ୍ୱୟଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସଜେଇବାର ଅଧିକାର ମିଳିଲା। ସାରା ଶରୀରରେ ଏକ ଅଜଣା ଆଧ୍ୟାତ୍ମିକ ଶିହରଣ ଖେଳିଗଲା। ତାଙ୍କର ମନେ ହେଉଥିଲା ସେ କୌଣସି ଏକ ସୁନ୍ଦର ସ୍ୱପ୍ନ ଦେଖୁନାହାନ୍ତି ତ? କିନ୍ତୁ ନା, ତାହା ଥିଲା ଇଚ୍ଛାମୟଙ୍କ ସାକ୍ଷାତ ସତ୍ୟଲୀଳା। ବେଲା ଅତି ଯତ୍ନର ସହ ଜଣେ ସ୍ନେହମୟୀ ମା ଭଳି ପ୍ରଭୁଙ୍କୁ ସୁନ୍ଦର ଭାବେ ସଜେଇଦେଲେ। ତାଙ୍କ ପିଲାଦିନର ସେହି ଅଭିଳାଷ ଆଜି ପୂର୍ଣ୍ଣାଙ୍ଗ ରୂପ ନେଇଥିଲା। ବେଲା ପିଲାଦିନେ ଓଡ଼ିଶାରେ ଥାଇ ଯେଉଁ ସାମାନ୍ୟ ଇଚ୍ଛାଟିଏ ପ୍ରଭୁଙ୍କ ଆଗରେ ରଖିଥିଲେ, ତାହା ସେ ସୁଦୂର ଆମେରିକା ମାଟିରେ ଏତେ ବର୍ଷ ପରେ ଏଭଳି ଏକ ଅଲୌକିକ ଭାବେ ପୂରଣ ହେବ, ତାହା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏ କି ଲୀଳା ପ୍ରଭୁ ତୁମର! ଯେଉଁ କଥା ଓଡ଼ିଶାରେ ହୋଇପାରିଲାନି, ତାହା କରିବା ପାଇଁ ମୋତେ ଆମେରିକା ପର୍ଯ୍ୟନ୍ତ ଆଣିଲ। ତୁମରି ନିର୍ଦ୍ଦେଶରେ ମୁଁ ମାଳ ଗୁନ୍ଥିଲି, ନିଜ ହାତରେ ତୁମକୁ ପିନ୍ଧାଇଲି। ମୋ ପିଲାଦିନର ସେହି ଅଭିଳାଷକୁ ଆଜି ତୁମେ ପୂରା କରିଦେଲ ପ୍ରଭୁ। ସେ ଦୁଇ ହାତ ଯୋଡ଼ି ନିଶ୍ଚଳ ହୋଇ ଠିଆ ହୋଇଥିବା ବେଳେ ବେଲାଙ୍କର ଓଠରେ କୌଣସି ଶବ୍ଦ ନଥିଲା, କିନ୍ତୁ ଅନ୍ତର ଭିତରେ ସେ ନୀରବରେ ପ୍ରଭୁଙ୍କୁ କେତେ କ'ଣ କହି ପକାଉଥିଲେ। ହେ ପ୍ରଭୁ, ତୁମେ ସତରେ ଭାବର ଠାକୁର। ମୋ ଭଳି ଏକ ସାଧାରଣ ମଣିଷର ମନର କଥାକୁ ତୁମେ ଏତେ ବର୍ଷ ଧରି ମନେ ରଖିଥିଲ। ମୋତେ ଓଡ଼ିଶାରୁ ଏତେ ଦୂରକୁ ଆଣି ନିଜ ହାତରେ ସଜେଇବାର ସୌଭାଗ୍ୟ ଦେଲ। ଦର୍ଶକ ବନ୍ଧୁ, ଜଗନ୍ନାଥ ସଂସ୍କୃତିରେ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସବୁଠାରୁ ଉର୍ଦ୍ଧ୍ୱରେ। ପ୍ରଭୁ ଧନ ସମ୍ପତ୍ତି କିମ୍ବା ବଡ଼ ଆୟୋଜନ ଚାହାନ୍ତି ନାହିଁ, ସେ କେବଳ ଭକ୍ତର ଶ୍ରଦ୍ଧା ଓ ନିର୍ମଳ ଭାବ ଚାହାନ୍ତି। ଏହିପରି ଆଉ ଗୋଟିଏ ସୁନ୍ଦର ଅନୁଭୂତି ରହିଛି ବେଲାଙ୍କର। ଗୋଟିଏ ଛୋଟ ପିଲାର ମନ ଅତି କୋମଳ ଆଉ ନିଷ୍ପାପ ହୋଇଥାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାର ଭଲ ପାଇବା ବଡ଼ମାନଙ୍କ ଅପେକ୍ଷା ଆହୁରି ସରଳ, ପବିତ୍ର ଆଉ ନିବିଡ଼ ମଧ୍ୟ ହୋଇଥାଏ। ପିଲାଟି ପାଇଁ ଜଗନ୍ନାଥ କେବଳ ମନ୍ଦିରର ଦେବତା ନୁହନ୍ତି, ବରଂ ସେ ହେଉଛନ୍ତି ଅତି ପ୍ରିୟ ସାଙ୍ଗ କିମ୍ବା ପରିବାରର ସଦସ୍ୟ ଭଳି। ପିଲାମାନେ ନିଜ ପ୍ରିୟ କାଳିଆ ସାଆନ୍ତଙ୍କୁ ଜଣେ ସାଙ୍ଗ ଭାବେ ଦେଖନ୍ତି। ସେମାନେ ନିଜର ସୁଖ ଦୁଃଖ, ସ୍କୁଲର କଥା ଏବଂ ମନର ସବୁ ଅଳି ଅର୍ଦ୍ଦଳି ଜଗନ୍ନାଥଙ୍କ ଆଗରେ ପରିପ୍ରକାଶ କରନ୍ତି। ଘରେ ଥିବା ପ୍ରଭୁଙ୍କ ମୂର୍ତ୍ତି ବା ଫଟୋ ଦେଖି ସେମାନେ କଥା କୁହନ୍ତି।
ଏବଂ ନିଜର ପ୍ରିୟ ଖେଳନା ମଧ୍ୟ ପ୍ରଭୁଙ୍କୁ ଦେଖାନ୍ତି। ବେଲାଙ୍କ ସ୍ୱଭାବକୁ ଦେଖିଲେ ଜଣାଯାଏ କିପରି ସେ ପିଲାଟି ଦିନୁ ବିଦ୍ୟାଳୟରୁ ଫେରି ପ୍ରଭୁଙ୍କ ପାଇଁ ନିଜ ହାତରେ ଫୁଲମାଳ ଗୁନ୍ଥୁଥିଲେ। ପିଲାମାନେ ବଗିଚାରୁ ଫୁଲ ତୋଳିବା ହେଉ ବା ଚଉରାରେ ପାଣି ଦେବା, ସବୁ କାମକୁ ମହାପ୍ରଭୁଙ୍କ ସେବା ଭାବି ଆନନ୍ଦର ସହ କରନ୍ତି। ପରିବାରରୁ ମିଳୁଥିବା ସଂସ୍କାର ପିଲାଟିର ମନରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ାଏ। ଯେବେ ମଣିଷ ମହାପ୍ରଭୁଙ୍କୁ ଭଲ ପାଇ ବସେ, ସେତେବେଳେ ଭଲ ପାଇ ବସେ ତାଙ୍କ ସେବା କରୁଥିବା ପ୍ରଥମ ସେବକ ଗଜପତି ମହାରାଜକୁ। ଯଦି ଜଗନ୍ନାଥ ଦର୍ଶନ କରି ନ ହୁଏ, ତେବେ ଆଶା କରନ୍ତି ଟିକେ ଗଜପତିଙ୍କ ଦର୍ଶନ ମିଳିଯାଆନ୍ତା କି, ଯିଏ ମହାପ୍ରଭୁଙ୍କୁ ଏତେ ପାଖରୁ ଦେଖିଛନ୍ତି, ତାଙ୍କର ସେବା କରିଛନ୍ତି। ହୁଏତ ସେ ବ୍ୟକ୍ତିଙ୍କ ଦର୍ଶନ ମିଳିଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପରି ମନେ ହେବ। ତାଙ୍କ ସହ ପଦୁଟିଏ କଥା ହେଇଗଲେ ମଧ୍ୟ ମନକୁ ଶାନ୍ତି ମିଳିବାର ଆଶା ଥାଏ। ହୁଏତ ମହାପ୍ରଭୁଙ୍କୁ ନିଜ ଭକ୍ତିରେ ଯାହା ଭେଟି ଦେବାର ଇଚ୍ଛା ଥାଏ, ତାଙ୍କୁ ଅର୍ପଣ କରିଦେବେ। ଓଡ଼ିଆ ସଂସ୍କୃତି ଓ ଜଗନ୍ନାଥଙ୍କ ଚେତନାରେ ଭକ୍ତ ଭଗବାନ ଓ ଗଜପତି ମହାରାଜାଙ୍କ ସମ୍ପର୍କ ଅତ୍ୟନ୍ତ ନିବିଡ଼, ଆଧ୍ୟାତ୍ମିକ, ଆହୁରି ରହସ୍ୟମୟ। ଶ୍ରୀ ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର ଏବଂ ଗଜପତି ମହାରାଜା ହେଉଛନ୍ତି ତାଙ୍କର ଆଦ୍ୟ ସେବକ। ତେଣୁ ଯେତେବେଳେ ଜଣେ ଭକ୍ତ ମହାପ୍ରଭୁଙ୍କୁ ଭଲ ପାଏ, ସେ ସ୍ୱାଭାବିକ ଭାବେ ତାଙ୍କର ସର୍ବଶ୍ରେଷ୍ଠ ସେବକ ଗଜପତିଙ୍କ ପ୍ରତି ମଧ୍ୟ ଅହେତୁକ ଭକ୍ତି ଓ ଆଦର ଭାବ ରଖିଥାଏ। ଯେତେବେଳେ ଆମେ ଏପରି ଜଣେ ମହାନ ବ୍ୟକ୍ତିଙ୍କୁ ଦେଖୁ, ଆମ ଭିତରେ ଏକ ଅଲୌକିକ ଶିହରଣ ସୃଷ୍ଟି ହୁଏ। ମନେହୁଏ ଗଜପତିଙ୍କ ସ୍ପର୍ଶ କିମ୍ବା ଉପସ୍ଥିତି ମଧ୍ୟରେ ସେହି ଚକାନୟନଙ୍କ ପବିତ୍ର ସ୍ପର୍ଶର ବାସ୍ନା ଆଜି ବି ମହକୁଛି। ପିଲାଟି ଦିନରୁ ବେଲା ରେଡ଼ିଓରେ ପ୍ରସାରିତ ଧାରା ବିବରଣୀ ବିଷୟରେ, ଗଜପତିଙ୍କ ଗୁଣ୍ଡିଚା ଯାତ୍ରା ବିଷୟରେ ଅନେକ ଥର ଶୁଣିଛନ୍ତି। ତେଣୁ ରେଡ଼ିଓରେ ଶୁଣି ଶୁଣି ବା ଟିଭିରେ ଦେଖି ଦେଖି ଗଜପତିଙ୍କୁ ମନରେ ବେଲାଙ୍କର ଅନେକ ପ୍ରଶ୍ନ ଆସେ। କେମିତି ଗଜପତି ଦେଖାଯାଉଥିବେ, କେମିତି ସ୍ୱଭାବର ହୋଇଥିବେ? 2018 ମସିହାରେ ବେଲା ଆମେରିକାରେ ଥିଲାବେଳେ ତାଙ୍କ ଝିଅ ସ୍ୱପ୍ନା କହିଲେ, ମା ଚାଲ ଯିବା ଦେବାନନ୍ଦ ଭାଇନାଙ୍କ ଘରକୁ। ମା, ମୁଁ ଶୁଣିଲି କାଳେ ଗଜପତି ଆସିଛନ୍ତି। କାରଣ ବେଲା ଆମେରିକା ଆସିବା ଆଗରୁ ଗଜପତି ମହାରାଜା ଏବଂ ମହାରାଣୀ ଉଭୟ ହ୍ୟୁଷ୍ଟନରେ ଜଗନ୍ନାଥ ସୋସାଇଟିର କର୍ମକର୍ତ୍ତାଙ୍କ ଘରକୁ ଆମନ୍ତ୍ରିତ ହୋଇ ଆସିଥିଲେ। ସେଦିନ ବେଲା ଯେତେ ବ୍ୟସ୍ତତା ଭିତରେ ଥିଲେ ବି ସମୟ ବାହାର କରି ସମ୍ପର୍କୀୟଙ୍କ ଘରେ ପହଞ୍ଚିଲେ। ଘର ବାହାରେ କେତେ କେତେ ଲୋକଙ୍କ ଭିଡ଼। ଘର ଭିତରକୁ ପଶିଲା ବେଳକୁ ସାମ୍ନାରେ ଗଜପତି ମହାରାଜା ଏବଂ ରାଣୀ। ସେଦିନ ବେଲା ଯାହା ଦେଖୁଥିଲେ ନିଜ ଆଖିରେ ବିଶ୍ୱାସ କରିପାରୁନଥିଲେ। ଏ ପର୍ଯ୍ୟନ୍ତ ବି ବେଲା ମାଳା ଗୁନ୍ଥିବା, ମହାପ୍ରଭୁଙ୍କୁ ପିନ୍ଧେଇବା ଏବଂ ଗଜପତିଙ୍କୁ ଅତି ପାଖରୁ ଭେଟିବା ନୂଆ ପରି ଲାଗେ। ସେହି ସମୟରେ ଭାବନାରେ ଚାଲି ଆସନ୍ତି ସେଦିନ ଗୁଣ୍ଡିଚା ଯାତ୍ରାରେ ରଥ ଉପରେ ସାଜସଜା ହୋଇ ଭକ୍ତଗଣଙ୍କ ଉପରେ ଆଶିଷର ବର୍ଷା କରାଉଥିବା ସେହି ଦିବ୍ୟ ରୂପ। ଆଜି ବି ଯଦି ଜଣେ ସାଧାରଣ ଭକ୍ତ ନିଜ ଜୀବନର ଦୁଃଖ କଷ୍ଟ ସମୟରେ ବଡ଼ ଦାଣ୍ଡରେ ଠିଆ ହୋଇ କିମ୍ବା ସୁଦୂର ବିଦେଶରେ ଥାଇ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ କାଳିଆ ସାଆନ୍ତଙ୍କୁ ଗୁହାରି କରେ ଆଉ ଜଣାଏ, ପ୍ରଭୁ ତାହା ନିଶ୍ଚୟ ଶୁଣନ୍ତି। କାହାକୁ ସେ ସୁଖ ମାଗିଲେ ସୁଖ ଦିଅନ୍ତି ତ କାହାକୁ ଭକ୍ତି ମାଗିଲେ ଭକ୍ତି ଦିଅନ୍ତି। ବେଲାଙ୍କ କାହାଣୀରେ ମଧ୍ୟ ଏହା ପ୍ରମାଣିତ ହୋଇଛି। ପିଲାଦିନର ସାମାନ୍ୟ ତୁଳସୀ ଓ ପଦ୍ମମାଳା ଗୁନ୍ଥିବାର ଇଚ୍ଛାକୁ ମହାପ୍ରଭୁ ସୁଦୂର ଆମେରିକାରେ ପୂରଣ କରିଦେଲେ। ପ୍ରକୃତରେ ଯିଏ ଇଚ୍ଛାମୟ, ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ହିଁ ତାଙ୍କର ସବୁଠାରୁ ବଡ଼ ଲୀଳା। ଯିଏ ଯେଉଁ ଭାବରେ ତାଙ୍କୁ ଡାକେ, ପ୍ରଭୁ ସେହି ଭାବରେ ତାଙ୍କୁ ଧରା ଦିଅନ୍ତି। ସେ ଭକ୍ତର ଅନ୍ତରର ଅତି ନୀରବ ପ୍ରାର୍ଥନାକୁ ମଧ୍ୟ ଶୁଣିପାରନ୍ତି।
ସାରା ବିଶ୍ୱର ମାଲିକ ହୋଇ ମଧ୍ୟ ଭକ୍ତର ପ୍ରେମ ଓ ଭାବନା ପାଖରେ ବନ୍ଧା ପଡ଼ିଯାଆନ୍ତି।
ବଳବନ୍ତ ପ୍ରଭୁ ବୋଲି ବେଳେ ମୁଁ ଆଶ୍ରୟ କଲି। ବଳବନ୍ତ ପ୍ରଭୁ ବୋଲି ବେଳେ ମୁଁ ଆଶ୍ରୟ କଲି, ଦେଖୁ ଦେଖୁ ଭାସି ଗଲି, କେଥୁ କରିବ ପାରି। ଦୀନବନ୍ଧୁ ଦଇତାରି, ଦଇତାରି।
ଏଇ ତ ଶୁଣୁଥିଲେ ବେଲା ତ୍ରିପାଠୀଙ୍କ ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 7077705424। ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।